ଅଥ ଅଷ୍ଟପଞ୍ଚାଶତତମ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କର ଅନନ୍ୟ ବିବାହ କଥା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଯତୁଗୃହଦାହ ଘଟଣାର ବହୁଦିନ ପରେ ପାଣ୍ଡବମାନେ ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ବାସ କରୁଥିଲେ, ସେତେବେଳେ ସେମାନଙ୍କୁ ଦେଖିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ଥରେ ରଥରେ ବସି ଇନ୍ଦ୍ରପ୍ରସ୍ଥ ଯାଇଥିଲେ। ତାଙ୍କ ସହିତ ସାତ୍ୟକୀ ଆଦି ବହୁ ଯଦୁବଂଶୀ ମଧ୍ୟ ଯାଇଥିଲେ। ପ୍ରାଣ ସଞ୍ଚାର ହୋଇଗଲେ ଯେପରି ଇନ୍ଦ୍ରିୟମାନେ ସତେଜ ହୋଇଯାଆନ୍ତି, ସର୍ବେଶ୍ୱର ଶ୍ରୀକୃଷ୍ଣଙ୍କୁ ଦେଖି ବୀର ପାଣ୍ଡବମାନେ ସେପରି ସମସ୍ତେ ଏକା ସାଥିରେ ଉଠି ଠିଆ ହୋଇଗଲେ। ବୀର ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କଲେ। ତାଙ୍କର ଅଙ୍ଗସଙ୍ଗ ପାଇ ସେମାନଙ୍କର ସମସ୍ତ ପାପତାପ ଧୋଇଗଲା। ଭଗବାନଙ୍କର ପ୍ରେମପୂର୍ଣ୍ଣ ମୃଦୁହାସ୍ୟରେ ସୁଶୋଭିତ ମୁଖ ସୁଷମା ଦେଖି ସେମାନେ ଆନନ୍ଦମଗ୍ନ ହୋଇଗଲେ। ଶ୍ରୀକୃଷ୍ଣ ଯୁଧିଷ୍ଠିର ଓ ଭୀମସେନଙ୍କ ଚରଣରେ ପ୍ରଣାମ କଲେ ଓ ଅର୍ଜୁନଙ୍କୁ ଆଲିଙ୍ଗନ କଲେ। ନକୁଳ ଓ ସହଦେବ ଭଗବାନଙ୍କର ଚରଣ ବନ୍ଦନା କଲେ। ପରମ ସୁନ୍ଦରୀ ଶ୍ୟାମଳବର୍ଣ୍ଣା ଦ୍ରୌପଦୀ ନବବିବାହିତା ହୋଇଥିବାରୁ ଟିକିଏ ଲାଜ ଲାଜ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣ ଶ୍ରେଷ୍ଠ ସିଂହାସନରେ ବସିବା ପରେ ସେ ଧୀରେ ଧୀରେ ଆସି ଭଗବାନଙ୍କୁ ପ୍ରଣାମ କଲେ। ଶ୍ରୀକୃଷ୍ଣଙ୍କ ପରି ସାତ୍ୟକୀଙ୍କୁ ମଧ୍ୟ ପାଣ୍ଡବମାନେ ସ୍ୱାଗତ ଓ ଅଭିନନ୍ଦନ ବନ୍ଦନ କଲେ। ସେ ଆସି ଆସନରେ ବସିଲେ। ତାଙ୍କ ସାଙ୍ଗରେ ଆସିଥିବା ଅନ୍ୟାନ୍ୟ ଯଦୁବଂଶୀମାନଙ୍କୁ ମଧ୍ୟ ଯଥାଯୋଗ୍ୟ ସତ୍କାର କରାଗଲା। ସେମାନେ ଶ୍ରୀକୃଷ୍ଣଙ୍କ ଚତୁର୍ଦ୍ଦିଗରେ ପଡ଼ିଥିବା ଆସନରେ ବସିଗଲେ। ତା'ପରେ ଶ୍ରୀକୃଷ୍ଣ ପିଉସୀ କୁନ୍ତୀଙ୍କ ପାଖକୁ ଯାଇ ତାଙ୍କ ଚରଣରେ ପ୍ରଣାମ କଲେ। କୁନ୍ତୀ ଅତ୍ୟନ୍ତ ସ୍ନେହବଶ ହୋଇ ତାଙ୍କୁ କୋଳାଗ୍ରତ କଲେ। ସେତେବେଳେ ତାଙ୍କ ନେତ୍ର ସ୍ନେହାଶ୍ରୁରେ ଛଳଛଳ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ ନିଜର ଭାଇବନ୍ଧୁମାନଙ୍କର କୁଶଳ ବାର୍ତ୍ତା ପଚାରିଲେ। ଭଗବାନ ତାଙ୍କୁ ଯଥୋଚିତ ସମାଚାର ଦେଇ ତାଙ୍କର ଓ ତାଙ୍କ ପୁତ୍ରବଧୂ ଦ୍ରୌପଦୀଙ୍କର ତଥା ଅନ୍ୟ ସମସ୍ତଙ୍କର କୁଶଳ ମଙ୍ଗଳ ଜାଣିବାକୁ ଚାହିଁଲେ। ଶ୍ରୀକୃଷ୍ଣଙ୍କ ଆତ୍ମୀୟତା ଦେଖି କୁନ୍ତୀ ପ୍ରେମବିହ୍ୱଳ ହୋଇଗଲେ। ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ଆଖିରୁ ଲୁହ ଝରିପଡ଼ିଲା। ଭଗବାନଙ୍କର ପ୍ରଶ୍ନ ଶୁଣି ତାଙ୍କର ବିଗତ ଦିନମାନଙ୍କର ବିଭିନ୍ନ ଦୁଃଖଦ ଘଟଣା ମନେ ପଡ଼ିଗଲା। ଯାହାହେଉ, ସେ ନିଜେ ନିଜକୁ ବହୁତ ବୁଝାଇ ସୁଝାଇ ଧୈର୍ଯ୍ୟ ଧରିଲେ ଏବଂ ଯେ ଶ୍ରୀକୃଷ୍ଣଙ୍କ ଦର୍ଶନ ମାତ୍ରକେ ସକଳ ପ୍ରକାର ଦୁଃଖ ଖଣ୍ଡନ ହୋଇଯାଏ, ତାହାଙ୍କୁ କହିଲେ, କୃଷ୍ଣ! ତୁମେ ଯେଉଁଦିନ ଆମକୁ ନିଜ କୁଟୁମ୍ବର ଲୋକ ଓ ନିଜର ସମ୍ବନ୍ଧୀୟ ବୋଲି ଭାବି ମନେ ପକାଇଲ ଏବଂ ଆମର ଭଲମନ୍ଦ ପଚାରି ବୁଝିବା ନିମନ୍ତେ ମୋ ଭାଇ ଅକ୍ରୂରଙ୍କୁ ଏଠାକୁ ପଠାଇଲ, ସେହିଦିନୁ ଆମର ମଙ୍ଗଳ ହୋଇଗଲା। ଆମ ପରି ଅନାଥମାନଙ୍କୁ ତୁମେ ସନାଥ କରିଦେଲ। ମୁଁ ଜାଣେ ଯେ ତୁମେ ହେଉଛ ସମସ୍ତ ଜଗତର ହିତୈଷୀ, ବନ୍ଧୁ ଓ ଆତ୍ମା। ତୁମ ଭିତରେ ଆପଣା ପର ଭେଦଭାବ ନାହିଁ। ତୁମେ ଏପରି ହୋଇଥିଲେ ମଧ୍ୟ ଯେ ତୁମକୁ ସବୁବେଳେ ସ୍ମରଣ କରେ, ତୁମେ ଆସି ତା ହୃଦୟରେ ବସିଯାଅ ଓ ତା'ର ସକଳ ଦୁଃଖ ଚିରଦିନ ଲାଗି ଦୂର କରିଦିଅ। ଯୁଧିଷ୍ଠିର କହିଲେ, ହେ ସର୍ବେଶ୍ୱର ଶ୍ରୀକୃଷ୍ଣ! ମୁଁ ଜାଣିପାରୁନି ଆମେ ପୂର୍ବଜନ୍ମରେ କିମ୍ବା ଇହଜନ୍ମରେ କ'ଣ ଏପରି ସତ୍କର୍ମ କରିଥିଲୁ ଯେ ବଡ଼ ବଡ଼ ଯୋଗେଶ୍ୱରଙ୍କ ପକ୍ଷେ ଯାହାଙ୍କର ଦର୍ଶନ ମିଳିବା ଅତ୍ୟନ୍ତ ଦୁଷ୍କର, ଆମ ପରି ଦୁର୍ବୁଦ୍ଧିମାନେ ଘରେ ବସି ରହିଥିଲା ବେଳେ ସେ ସର୍ବେଶ୍ୱର ଆସି ଆମକୁ ଦର୍ଶନ ଦେଉଛନ୍ତି। ଏପରି କହି ରାଜା ଯୁଧିଷ୍ଠିର ଭଗବାନଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କଲେ ଏବଂ ସେଠାରେ କିଛିଦିନ ରହିବାକୁ ପ୍ରାର୍ଥନା କଲେ। ତେଣୁ ଇନ୍ଦ୍ରପ୍ରସ୍ଥର ନର ନାରୀମାନଙ୍କୁ ନିଜର ରୂପ ମାଧୁର୍ଯ୍ୟରେ ନୟନାନନ୍ଦ ପ୍ରଦାନ କରି ଭଗବାନ ଶ୍ରୀକୃଷ୍ଣ ସେଠାରେ ବର୍ଷ 4 ମାସ ରହିଗଲେ। ହେ ପରୀକ୍ଷିତ! ଇତିମଧ୍ୟରେ ଦିନେ ବୀରବର ଅର୍ଜୁନ ଗାଣ୍ଡୀବ ଧନୁ ଓ ଦୁଇଟି ଅକ୍ଷୟ ତୂଣୀର ଧରି ତଥା କବଚ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ନିଜର କପିଧ୍ୱଜ ରଥରେ ବସିଗଲେ ଏବଂ ରଥ ଚଢ଼ି ଶିକାର କରିବା ନିମନ୍ତେ ସିଂହ, ବ୍ୟାଘ୍ର ଓ ଅନ୍ୟାନ୍ୟ ଭୟଙ୍କର ଭୟଙ୍କର ଜନ୍ତୁପୂର୍ଣ୍ଣ ଏକ ବନକୁ ଚାଲିଗଲେ। ସେଠାରେ ବାସ କରୁଥିବା ମୁନିମାନଙ୍କୁ ନିରାପଦ କରିବା ନିମନ୍ତେ ସେ ବାଘ, ବରାହ ପ୍ରଭୃତି ବନ୍ୟ ହିଂସ୍ର ଜନ୍ତୁମାନଙ୍କୁ ଶିକାର କଲେ। ତା ପର୍ବ ସମୟ ହୋଇଥିବାରୁ ସେ ଭିତରୁ ଯେଉଁ ସବୁ ପଶୁ ଯଜ୍ଞର ଯୋଗ୍ୟ, ସେଗୁଡ଼ିକ ସେବକମାନଙ୍କ ଦ୍ୱାରା ରାଜା ଯୁଧିଷ୍ଠିରଙ୍କ ନିକଟକୁ ପଠାଇଦେଲେ। ସେ ତ ଶିକାର କରି କରି ଥକି ଯାଇଥାନ୍ତି। ଶୋଷ ହେବାରୁ ସେ ଯମୁନା କୂଳକୁ ରଥ ନେଇଗଲେ। ଶ୍ରୀକୃଷ୍ଣ, ଅର୍ଜୁନ ଦୁଇ ମହାରଥୀ ହାତ ଗୋଡ଼ ଧୋଇ ଯମୁନାରେ ନିର୍ମଳ ଜଳ ପାନ କଲେ। ଏତିକିବେଳେ ସେମାନେ ଦେଖିଲେ ଯେ ସେଠାରେ ଜଣେ ପରମ ସୁନ୍ଦରୀ କନ୍ୟା ବସି ତପସ୍ୟା କରୁଛନ୍ତି। ସେହି ସୁନ୍ଦରୀ ଥିଲେ ସୁଦନ୍ତୀ ଓ ସୁନ୍ଦରବଦନୀ। ପ୍ରିୟ ମିତ୍ର ଶ୍ରୀକୃଷ୍ଣ ପଠାଇବାରୁ ଅର୍ଜୁନ ଯାଇ ସେହି କନ୍ୟାଙ୍କୁ ପଚାରିଲେ, ହେ ସୁନ୍ଦରୀ! ତୁମେ କିଏ? କାହାର କନ୍ୟା? କେଉଁଠୁ ଆସିଛ ଓ କ'ଣ କରିବାକୁ ଚାହୁଁଛ? ମୋତେ ଲାଗୁଛି ତୁମେ ନିଜ ପାଇଁ ଯୋଗ୍ୟ ବରଟିଏ ଖୋଜୁଛ। ତେଣୁ ହେ କଲ୍ୟାଣୀ! ତୁମର ସବୁ କଥା ବୁଝାଇ କୁହ। କାଳିନ୍ଦୀ ଅର୍ଥାତ୍ ସେ କନ୍ୟା କହିଲେ, ମୁଁ ହେଉଛି ଭଗବାନ ସୂର୍ଯ୍ୟଦେବଙ୍କ କନ୍ୟା। ମୁଁ ସର୍ବଶ୍ରେଷ୍ଠ ବରଦାତା ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବାକୁ ଚାହୁଁଛି ଏବଂ ସେଥିପାଇଁ କଠୋର ତପସ୍ୟା କରୁଛି। ହେ ବୀର ଅର୍ଜୁନ! ମୁଁ ଲକ୍ଷ୍ମୀଙ୍କର ପରମ ଆଶ୍ରୟ ଭଗବାନଙ୍କର ବ୍ୟତୀତ ଅନ୍ୟ କାହାକୁ ପତି ରୂପେ ବରଣ କରିବାକୁ ଚାହେଁନା। ମୁଁ ଚାହେଁ ଅନାଥମାନଙ୍କର ଏକମାତ୍ର ନାଥ ବ୍ରହ୍ମ ବିତରଣକାରୀ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମୋ ନାଁ କାଳିନ୍ଦୀ। ମୋ ପିତା ସୂର୍ଯ୍ୟଦେବ ମୋ ପାଇଁ ଯମୁନା ଜଳରେ ଗୋଟିଏ ଭବନ ମଧ୍ୟ ଗଢ଼ି ଦେଇଛନ୍ତି। ମୁଁ ସେହି ଭବନରେ ରହେ। ଭଗବାନଙ୍କର ଦର୍ଶନ ନ ମିଳିବା ପର୍ଯ୍ୟନ୍ତ ମୁଁ ସେହିଠାରେ ରହିବି। ଭଗବାନଙ୍କ ନିକଟକୁ ଯାଇ ଅର୍ଜୁନ କାଳିନ୍ଦୀଙ୍କର ସବୁ କଥା ଜଣାଇଦେଲେ। ଭଗବାନ ତ ପୂର୍ବରୁ ଏସବୁ ଜାଣିଥିଲେ। ତେଣୁ ସେ ବର୍ତ୍ତମାନ କାଳିନ୍ଦୀଙ୍କୁ ନିଜ ରଥରେ ବସାଇ ଯୁଧିଷ୍ଠିରଙ୍କ ପାଖକୁ ନେଇ ଆସିଲେ। ଏହା ପୂର୍ବରୁ ପାଣ୍ଡବମାନଙ୍କ ପ୍ରାର୍ଥନା ଶୁଣି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ରହିବା ନିମନ୍ତେ ବିଶ୍ୱକର୍ମାଙ୍କ ଦ୍ୱାରା ଗୋଟିଏ ଅତ୍ୟନ୍ତ ସୁନ୍ଦର ଓ ଅଦ୍ଭୁତ ନଗରୀ ନିର୍ମାଣ କରାଇ ଦେଇଥିଲେ। ଭଗବାନ ଏପରି ଭାବରେ ପାଣ୍ଡବମାନଙ୍କୁ ଆନନ୍ଦ ଦେବା ନିମନ୍ତେ ତଥା ସେମାନଙ୍କର ମଙ୍ଗଳ କରିବା ନିମନ୍ତେ ସେଠାରେ ବହୁଦିନ ପର୍ଯ୍ୟନ୍ତ ରହିଲେ। ସେ ରହିବା ଭିତରେ ଅଗ୍ନିଦେବଙ୍କୁ ଖାଣ୍ଡବବନ ବନ ଅର୍ଥାତ୍ ଭୋଜନ ରୂପେ ଦେବା ନିମନ୍ତେ ସେ ଅର୍ଜୁନଙ୍କୁ ସାରଥୀ ମଧ୍ୟ ହୋଇଯାଇଥିଲେ। ଭୋଜନ କରିବା ନିମନ୍ତେ ଖାଣ୍ଡବ ବନ ମିଳିଯିବାରୁ ଅଗ୍ନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ, ଦୁଇଟି ଅକ୍ଷୟ ତୂଣୀର, ଚାରିଟି ଶ୍ୱେତ ଅଶ୍ୱ ଓ ଗୋଟିଏ ରଥ ତଥା ଏପରି ଏକ କବଚ ଉପହାର ଦେଇଥିଲେ ଯେ ତାହାକୁ କୌଣସି ଅସ୍ତ୍ରଶସ୍ତ୍ରରେ ଭେଦ କରିପାରିବ ନାହିଁ। ଖାଣ୍ଡବ ବନ ଦହନ ସମୟରେ ଅର୍ଜୁନ ମୟ ଦାନବକୁ ଅଗ୍ନିମୁଖରୁ ବଞ୍ଚାଇଥିଲେ। ତେଣୁ ସେ ଅର୍ଜୁନଙ୍କ ସହିତ ମିତ୍ରତା କରି ତାଙ୍କ ପାଇଁ ଗୋଟିଏ ଅଦ୍ଭୁତ ସଭାଗୃହ ନିର୍ମାଣ କରିଦେଇଥିଲେ। ସେହି ସଭାଗୃହ ବୁଲି ଦେଖିଲା ବେଳେ ଦୁର୍ଯ୍ୟୋଧନଙ୍କୁ ଜଳରେ ସ୍ଥଳ ଓ ସ୍ଥଳରେ ଜଳ ଭ୍ରମ ହୋଇଯାଇଥିଲା। କିଛି ଦିନ ପରେ ଅର୍ଜୁନଙ୍କ ଅନୁମତି ତଥା ଅନ୍ୟ ସମ୍ପର୍କୀୟମାନଙ୍କ ଅନୁମୋଦନ କ୍ରମେ ଶ୍ରୀକୃଷ୍ଣ ସାତ୍ୟକୀ ଆଦିଙ୍କ ସହିତ ଦ୍ୱାରକା ଫେରିଆସିଲେ। ଦ୍ୱାରକା ଆସିବା ପରେ ବିବାହର ଅନୁକୂଳ ଋତୁ ଓ ଜ୍ୟୋତିଷଶାସ୍ତ୍ର ଅନୁସାରେ ପବିତ୍ର ଲଗ୍ନ ସ୍ଥିର କରି ସେ କାଳିନ୍ଦୀଙ୍କୁ ବିବାହ କଲେ। ଏହାଫଳରେ ତାଙ୍କର ସ୍ୱଜନ ସମ୍ବନ୍ଧୀମାନେ ପରମ ମଙ୍ଗଳ ଓ ଆନନ୍ଦ ଅନୁଭବ କଲେ। ବିନ୍ଦ ଓ ଅନୁବିନ୍ଦ ଥିଲେ ଅବନ୍ତୀ ଅର୍ଥାତ୍ ଉଜ୍ଜୟିନୀ ଦେଶର ରାଜା। ସେମାନଙ୍କର ଭଉଣୀ ମିତ୍ରବିନ୍ଦା ସ୍ଥିର କଲେ ଯେ ସ୍ୱୟଂବରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ପତି ରୂପେ ବାଛିବେ। କିନ୍ତୁ ବିନ୍ଦ ଓ ଅନୁବିନ୍ଦ ଥିଲେ ଦୁର୍ଯ୍ୟୋଧନଙ୍କର ଅଧୀନ ଓ ଅନୁଗାମୀ। ତେଣୁ ସେମାନେ ଭଉଣୀକୁ ତାହା କରାଇ ଦେଲେ ନାହିଁ। ହେ ପରୀକ୍ଷିତ, ମିତ୍ରବିନ୍ଦା ଥିଲେ ଶ୍ରୀକୃଷ୍ଣଙ୍କ ପିଉସୀ ରାଜାଧିଦେବୀଙ୍କର କନ୍ୟା। ଶ୍ରୀକୃଷ୍ଣ ରାଜାମାନଙ୍କ ଉପସ୍ଥିତିରେ ସ୍ୱୟଂବର ସଭାରୁ ତାଙ୍କୁ ବଳପୂର୍ବକ ହରଣ କରି ନେଇଗଲେ। ଅଥଚ ରାଜାମାନେ ଜଳକାଙ୍କ ପରି ଚାହିଁ ରହିଗଲେ। ହେ ପରୀକ୍ଷିତ, ନଗ୍ନଜିତ ଥିଲେ କୋଶଳ ଦେଶର ରାଜା। ସେ ଜଣେ ଅତ୍ୟନ୍ତ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କର ପରମସୁନ୍ଦରୀ କନ୍ୟାର ନାମ ଥିଲା ସତ୍ୟା। ନଗ୍ନଜିତଙ୍କର ଝିଅ ହୋଇଥିବାରୁ ତାଙ୍କର ଅନ୍ୟ ନାମ ଥିଲା ନାଗ୍ନଜିତା। ହେ ପରୀକ୍ଷିତ, କୋଶଳ ରାଜା ନଗ୍ନଜିତଙ୍କର ପ୍ରତିଜ୍ଞା ଥିଲା ଯେ ଯେଉଁ ବୀର ତାଙ୍କର ସାତଟି ଦୁର୍ଦ୍ଦାନ୍ତ ଷଣ୍ଢଙ୍କୁ ବାନ୍ଧି ଦେଇପାରିବ, ସେ ହିଁ ତାଙ୍କର କନ୍ୟାକୁ ବିବାହ କରିବ। କିନ୍ତୁ କୌଣସି ରାଜା ତାହା କରିବାରେ ସଫଳ ହୋଇପାରୁନଥାନ୍ତି। କାରଣ ସେହି ଷଣ୍ଢମାନଙ୍କର ବଡ଼ ବଡ଼ ମୁନିଆ ଶିଙ୍ଗ ଥିଲା ଏବଂ ସେମାନେ କୌଣସି ବୀରପୁରୁଷଙ୍କ ଗନ୍ଧ ମଧ୍ୟ ସହ୍ୟ କରିପାରୁନଥିଲେ। ଏ ସମାଚାର ଶୁଣି ଭଗବାନ ଶ୍ରୀକୃଷ୍ଣ ବିରାଟ ବିରାଟ ସୈନ୍ୟବାହିନୀ ଧରି ଯାଇ କୋଶଳପୁରରେ ଅର୍ଥାତ୍ ଅଯୋଧ୍ୟାରେ ପହଞ୍ଚିଗଲେ। କୋଶଳ ନରେଶ ମହାରାଜ ନଗ୍ନଜିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଓ ଆସନ ଦେଇ ପୂଜା ସାମଗ୍ରୀର ସତ୍କାର କଲେ। ଭଗବାନ ମଧ୍ୟ ତାଙ୍କୁ ବହୁ ଅଭିନନ୍ଦନ ଜଣାଇଲେ। ରାଜା ନଗ୍ନଜିତଙ୍କ କନ୍ୟା ସତ୍ୟା ଦେଖିଲେ ଯେ ତାଙ୍କରି ଚିର ଅଭିଳାଷିତ ରମାରମଣ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ତେଣୁ ସେ ମନେ ମନେ କାମନା କଲେ, ଯଦି ମୁଁ ବ୍ରତ ନିୟମ ଆଦି ପାଳନ କରି ଏହାଙ୍କୁ ଚିନ୍ତନ କରିଥିବି, ତେବେ ଏ ହିଁ ମୋର ପତି ହୁଅନ୍ତୁ ଏବଂ ମୋର ବିଶୁଦ୍ଧ କାମନା ପୂର୍ଣ୍ଣ କରନ୍ତୁ। ସେ ମନେ ମନେ ଭାବିବାକୁ ଲାଗିଲେ, ଭଗବତୀ ଲକ୍ଷ୍ମୀ, ବ୍ରହ୍ମା, ଶିବ ଓ ବଡ଼ ବଡ଼ ଲୋକପାଳମାନେ ଯେଉଁ ପ୍ରଭୁଙ୍କ ପାଦ ପଙ୍କଜର ପରାଗ ନିଜ ମସ୍ତକରେ ଧାରଣ କରନ୍ତି ଏବଂ ଯେଉଁ ପ୍ରଭୁ ନିଜେ ଗଢ଼ିଥିବା ମର୍ଯ୍ୟାଦା ପାଳନ କରିବା ନିମନ୍ତେ ହିଁ ମଝି ମଝିରେ ବିଭିନ୍ନ ଲୀଳା ଅବତାର ଗ୍ରହଣ କରନ୍ତି, ସେହି ପ୍ରଭୁ କେଉଁ ଧର୍ମ, ବ୍ରତ ଅଥବା ନିୟମରେ ବା ପ୍ରସନ୍ନ ହେବେ? ସେ ତ କେବଳ କୃପା ପରବଶ ହୋଇ ପ୍ରସନ୍ନ ହୋଇପାରନ୍ତି। ହେ ପରୀକ୍ଷିତ, ରାଜା ନଗ୍ନଜିତ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ପ୍ରାର୍ଥନା କଲେ, ଜଗତର ଏକମାତ୍ର ସ୍ୱାମୀ ହେ ନାରାୟଣ, ଆପଣ ନିଜର ସ୍ୱରୂପଭୂତ ଆନନ୍ଦରେ ହିଁ ପରିପୂର୍ଣ୍ଣ ଏବଂ ମୁଁ ହେଉଛି ଜଣେ ତୁଚ୍ଛ ମନୁଷ୍ୟ। ମୁଁ ବା ଆପଣଙ୍କର କି ସେବା କରିପାରିବି? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜା ନଗ୍ନଜିତଙ୍କର ପ୍ରଦତ୍ତ ଆସନ, ପୂଜା ଆଦି ଗ୍ରହଣ କରି ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସେ ମୃଦୁ ମୃଦୁ ହସି ମେଘ ସମାନ ଗମ୍ଭୀର କଣ୍ଠରେ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ନିଜ ଧର୍ମରେ ଅଟଳ ରହିଥିବା କ୍ଷତ୍ରିୟଙ୍କ ପକ୍ଷେ କାହାରିକୁ କୌଣସି ପଦାର୍ଥ ମାଗିବା ଅନୁଚିତ। ଧର୍ମଜ୍ଞ ବିଦ୍ୱାନମାନେ ଏପରି ମାଗିବା କର୍ମକୁ ନିନ୍ଦା କରିଛନ୍ତି। ତଥାପି ଆପଣଙ୍କ ସହିତ ସୌହାର୍ଦ୍ଦ୍ୟ ସମ୍ବନ୍ଧ ସ୍ଥାପନ କରିବା ନିମନ୍ତେ ଆପଣ ମୋତେ ଆପଣଙ୍କ କନ୍ୟାକୁ ଦାନ କରନ୍ତୁ ବୋଲି ମୁଁ ମାଗୁଛି। ଆମ କୁଳ ପରମ୍ପରାରେ କନ୍ୟା ଗ୍ରହଣ କରିବା ନିମନ୍ତେ କିଛି ଶୁଳ୍କ ଦେବାର ପ୍ରଥା ନାହିଁ। ରାଜା ନଗ୍ନଜିତ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସକଳ ଗୁଣର ଧାମ ଅର୍ଥାତ୍ ଆଶ୍ରୟ। ଆପଣଙ୍କ ବକ୍ଷସ୍ଥଳରେ ନିରନ୍ତର ଲକ୍ଷ୍ମୀ ନିବାସ କରନ୍ତି। ମୋ କନ୍ୟା ନିମନ୍ତେ ଆପଣଙ୍କଠାରୁ ଶ୍ରେଷ୍ଠତର ହୋଇ ଆଉ କେଉଁ ବରପାତ୍ର ବା ଥାଇପାରେ? କିନ୍ତୁ ହେ ଯଦୁପତି, ମୁଁ ଏ ବିଷୟରେ ଆଗରୁ ଗୋଟିଏ ପଣ କରିଛି। ମୋ କନ୍ୟା ନିମନ୍ତେ ଉପଯୁକ୍ତ ବରପାତ୍ର ବାଛିବା ପାଇଁ ଓ ତା'ର ବଳ ପୌରୁଷର ପରୀକ୍ଷା ନେବା ପାଇଁ ହିଁ ମୁଁ ସେହି ପଣଟି କରିଛି। ହେ ବୀରଶ୍ରେଷ୍ଠ ଶ୍ରୀକୃଷ୍ଣ, ମୋର ଏପରି ସାତଟି ଅମାନିଆ ଷଣ୍ଢ ଅଛନ୍ତି ଯେ କେହି ବି ସେମାନଙ୍କୁ ଦମନ କରିପାରନ୍ତି ନାହିଁ ଏବଂ ସେମାନେ ବଡ଼ ଦୁର୍ଦ୍ଦାନ୍ତ। ମୋର ପଣ ହେଲା, ଯେ ସେହି ଷଣ୍ଢମାନଙ୍କୁ ଦମନ କରିପାରିବ, ସେ ମୋ କନ୍ୟାର ବର ହେବ। ଏପର୍ଯ୍ୟନ୍ତ କେହି ଏହା କରିପାରିନାହାନ୍ତି। ସେମାନେ ବହୁ ରାଜକୁମାରଙ୍କୁ ଆକ୍ରମଣ କରି ଆହତ କରିଦେଇଛନ୍ତି ଓ ସେମାନଙ୍କର ଉତ୍ସାହ ଭାଙ୍ଗି ଦେଇଛନ୍ତି। ହେ ଶ୍ରୀକୃଷ୍ଣ, ଯଦି ଆପଣ ସେହି ଷଣ୍ଢମାନଙ୍କୁ ଆୟତ୍ତାଧୀନ କରିପାରିବେ, ବଶ କରିପାରିବେ, ତେବେ ହେ ଲକ୍ଷ୍ମୀପତେ, ଆପଣ ହିଁ ମୋ କନ୍ୟା ନିମନ୍ତେ ଉପଯୁକ୍ତ ବର ହୋଇଯିବେ। ରାଜା ନଗ୍ନଜିତଙ୍କର ପଣ ଶୁଣିବା କ୍ଷଣି ଭଗବାନ ଶ୍ରୀକୃଷ୍ଣ ଅଣ୍ଟା ଭିଡ଼ି ବାହାରି ପଡ଼ିଲେ ଏବଂ ନିଜକୁ ସାତ ରୂପ କରିଦେଇ ସେହି ସାତ ଷଣ୍ଢଙ୍କୁ ଖେଳିବା ପରି ଅତି ସହଜରେ ବାନ୍ଧି ପକାଇଲେ। ଏହା ଫଳରେ ଷଣ୍ଢମାନଙ୍କର ଗର୍ବ ଖର୍ବ ହୋଇଗଲା ଓ ବଳ ପୌରୁଷ ମଧ୍ୟ ସରିଗଲା। ଛୋଟ ପିଲାଟିଏ କାଠର ଖେଳଣା ବଳଦକୁ ଟାଣିଲା ପରି ଭଗବାନ ସେମାନଙ୍କୁ ପଘାରେ ବାନ୍ଧି ବାନ୍ଧି ଟାଣି ଟାଣି ନେଇ ଆସିଲେ। ରାଜା ନଗ୍ନଜିତ ଏହା ଦେଖି ବିସ୍ମିତ ହୋଇଗଲେ।
ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଭଗବାନଙ୍କୁ କନ୍ୟାଦାନ କରିଦେଲେ ଏବଂ ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମଧ୍ୟ ବିଧିପୂର୍ବକ ନିଜ ଅନୁରୂପ ପତ୍ନୀ ସତ୍ୟାର ପାଣିଗ୍ରହଣ କଲେ। କନ୍ୟାକୁ ତାର ଅତ୍ୟନ୍ତ ପ୍ରିୟ ଭଗବାନ ଶ୍ରୀକୃଷ୍ଣ ପତି ରୂପେ ମିଳିଯିବାରୁ ନଗ୍ନଜିତଙ୍କ ରାଣୀମାନେ ଆନନ୍ଦିତ ହେଲେ ଏବଂ ନଗରର ଚାରିଆଡ଼େ ଆନନ୍ଦ ଉତ୍ସବ ପାଳନ କରାଗଲା। ଶଙ୍ଖ, ଢୋଲ, ନାଗରା ବାଜିବାକୁ ଲାଗିଲା। ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତ ଆୟୋଜନ ହେଲା। ବ୍ରାହ୍ମଣମାନେ ଆଶୀର୍ବାଦ ଦେଲେ। ନଗରର ନରନାରୀ ସୁନ୍ଦର ସୁନ୍ଦର ବସ୍ତ୍ର, ଫୁଲମାଳ, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ଆନନ୍ଦରେ ବିଭୋର ହେଲେ। ରାଜା ନଗ୍ନଜିତ ଯୌତୁକ ସ୍ୱରୂପ ଜ୍ୱାଇଁଙ୍କୁ ସୁନ୍ଦର ସୁନ୍ଦର ବସ୍ତ୍ର ତଥା ସ୍ୱର୍ଣ୍ଣହାର ପିନ୍ଧିଥିବା 3000 ନବଯୁବତୀ ଦାସୀ ଓ 10,000 ଗାଈ ପ୍ରଦାନ କଲେ। ସେମାନଙ୍କ ସହିତ ସେ 9000 ହାତୀ, 9 ଲକ୍ଷ ରଥ ଓ 9 କୋଟି ଘୋଡ଼ା ତଥା 9 ବୃନ୍ଦ ଅର୍ଥାତ୍ 900 କୋଟି ସେବକ ମଧ୍ୟ ଯୌତୁକ ରୂପେ ଦେଲେ। କୋଶଳ ନରେଶ ରାଜା ନଗ୍ନଜିତ ବରକନ୍ୟାଙ୍କୁ ରଥରେ ବସାଇ ସେନାବାହିନୀର ସୁରକ୍ଷାରେ ତାଙ୍କୁ ବିଦା କଲେ। ଝିଅ ବିଦା କଲାବେଳେ ତାଙ୍କ ହୃଦୟ ବାତ୍ସଲ୍ୟ ସ୍ନେହରେ ଦ୍ରବିତ ହୋଇଗଲା। ହେ ପରୀକ୍ଷିତ, ଯଦୁବଂଶୀମାନେ ଓ ରାଜା ନଗ୍ନଜିତଙ୍କ ଷଣ୍ଢମାନେ ପୂର୍ବରୁ ବହୁ ରାଜାଙ୍କର ବଳ ପୌରୁଷ ଧୂଳିସାତ କରିଦେଇଥିଲେ। ସେହି ରାଜାମାନେ ଶ୍ରୀକୃଷ୍ଣଙ୍କର ଏହି ବିଜୟ ସମାଚାର ଶୁଣି ସହିପାରିଲେ ନାହିଁ। ଶ୍ରୀକୃଷ୍ଣ ସତ୍ୟାଙ୍କୁ ନେଇ ରଥ ଚଳାଇ ଯାଉଥିଲା ବେଳେ ସେ ରାଜାମାନେ ଆସି ତାଙ୍କୁ ବାଟରେ ଘେରାଉ କରିଦେଲେ। ଆକ୍ରମଣକାରୀମାନେ ଶ୍ରୀକୃଷ୍ଣଙ୍କ ଉପରେ ପ୍ରବଳ ବାଣ ବର୍ଷା ଆରମ୍ଭ କରିଦେଲେ। ତାହା ଦେଖି ଶ୍ରୀକୃଷ୍ଣଙ୍କ ସହିତ ଚାଲିଥିବା ପାଣ୍ଡବବୀର ଅର୍ଜୁନ ନିଜର ମିତ୍ରଙ୍କୁ ସାହାଯ୍ୟ କରିବା ନିମନ୍ତେ ଗାଣ୍ଡିବ ଧନୁ ଧରି ଠିଆ ହୋଇଗଲେ ଏବଂ କ୍ଷୁଦ୍ର ପଶୁମାନଙ୍କୁ ସିଂହ ଘଉଡ଼ାଇ ଦେବା ପରି ସେ ରାଜାମାନଙ୍କୁ ମାରିପିଟି ସେଠାରୁ ଘଉଡ଼ାଇ ଦେଲେ। ତାପରେ ଯଦୁକୁଳ ଶ୍ରେଷ୍ଠ ଦେବକୀନନ୍ଦନ ଭଗବାନ ଶ୍ରୀକୃଷ୍ଣ ଯୌତୁକ, ଧନ ଓ ପତ୍ନୀ ସତ୍ୟାଙ୍କୁ ଧରି ଦ୍ୱାରିକାରେ ପହଞ୍ଚିଲେ ଓ ସେଠାରେ ତାଙ୍କ ସହ ଗୃହସ୍ଥୋଚିତ ବିହାର କଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ପିଉସୀ ଶ୍ରୁତକୀର୍ତ୍ତି କେକୟ ଦେଶରେ ବିବାହ କରିଥିଲେ। ତାଙ୍କ କନ୍ୟାର ନାମ ଥିଲା ଭଦ୍ରା। ଭଦ୍ରାଙ୍କ ଭାଇ ସନ୍ତର୍ଦନ ସ୍ୱତଃପ୍ରବୃତ୍ତ ହୋଇ ଭଦ୍ରାଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ସମର୍ପଣ କଲେ ଓ ଶ୍ରୀକୃଷ୍ଣ ଭଦ୍ରାଙ୍କ ପାଣିଗ୍ରହଣ କଲେ। ମଦ୍ର ଦେଶର ରାଜାଙ୍କର ଲକ୍ଷ୍ମଣା ବୋଲି ଗୋଟିଏ କନ୍ୟା ଥିଲା। ସେ ଅତ୍ୟନ୍ତ ସୁଲକ୍ଷଣା ଥିଲା। ଗରୁଡ଼ ଯେପରି ସ୍ୱର୍ଗରୁ ଅମୃତ ହରଣ କରି ନେଇ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣ ସେପରି ଏକୁଟିଆ ଯାଇ ସ୍ୱୟଂବର ସଭାରୁ ସେ କନ୍ୟାକୁ ହରଣ କରି ନେଇ ଆସିଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କର ଆହୁରି ସହସ୍ର